କୋରାପୁଟ ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆଜି ମଧ୍ୟ ମୌଳିକ ସୁବିଧା ପାଉନାହାନ୍ତି। ଅଞ୍ଚଳର ଅଧିକାଂଶ ଗାଁକୁ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଦୋଡୁଗୁଡା ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ବିକାଶଠୁ ବହୁ ଦୂରରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଦୋଡୁଗୁଡା ଗାଁ। ପାହାଡ଼ ଜଙ୍ଗଲ ଘେରା ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନି। ରାସ୍ତା ନଥିବାରୁ ଗାଁକୁ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରୁନି। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁକୁ ପଶିବାକୁ ଏ ହେଉଛି ଏକମାତ୍ର ରାସ୍ତା। ପାହାଡ଼କୁ କାଟି ଗାଁ ଲୋକେ ରାସ୍ତା ନିର୍ମାଣ କରିଛନ୍ତି। ଜୀବନକୁ ବାଜିରେ ଲଗେଇ ଏହି ରାସ୍ତା ଦେଇ ପ୍ରତିଦିନ ବାଇକ୍ରେ ଯିବା ଆସିବା କରନ୍ତି ଗ୍ରାମବାସୀ। ଟିକେ ନଜର ହଟିଲେ କଥା ସରିଲା। ଗତ ଦିନରେ ଜଣେ ଶିକ୍ଷକ ଏହି ରାସ୍ତାରେ ଦୁର୍ଘଟଣା ଘଟି ଗୁରୁତର ଆହତ ହୋଇଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତାରେ ଯେଉଁ ଅବସ୍ଥାରେ ଆସୁଛୁ ସାର୍, ଆମେ ଏ ରାସ୍ତା ସବୁଦିନ ଆମେ କାମକୁ ଯାଉଛୁ, ବୁଲି ବୁଲି ଯାଉଛୁ, ସବୁକିଛି ଏ ରାସ୍ତାରେ ଆମର ଜୀବ ଜୀବିକା ସାର୍। ପୁରା ବିପଦ ସାର୍, ପଡ଼ିଗଲେ ମରିଯାବ ସାର୍, ମୁଣ୍ଡ ଫାଟିଯିବ। ସିଙ୍ଗଲ ଏକା ଏମିତି ଧୀରେ ଧୀରେ ଗାଡ଼ି ଉଲାଉଛୁ ସାର୍। ରାସ୍ତା ତ କେତେ ଅଭିଯୋଗ କରୁଛୁ ସାର୍, କିଏ ବି ଆମର କଥାଟା ମାନୁନାହାନ୍ତି। BDO sir ବି କହି ଜଣାଇଛୁ, କଥା ବି ହୋଇପାରୁନାହିଁ ସାର୍। ରାସ୍ତା ଟିକେ ହେଇଗଲେ ଆମର ସମାଧାନ ହେଇଯିବ ସାର୍।
ଆଉ ଡୋଡୁଗୁଡ଼ାଠୁ ଦାମନଯୋଡ଼ି ଯିବା ପାଇଁ ଯେଉଁ ରାସ୍ତା ରହିଛି, କିଲାରକୁ ଯୋଗାଯୋଗ କରୁଥିବା ନିୟରେଷ୍ଟ 3 କିଲୋମିଟର ରାସ୍ତା ଅତ୍ୟନ୍ତ ଖରାପ। 3 ବର୍ଷ ତଳେ ବର୍ଷାରେ ସେ ବ୍ରିଜଟି ଭାଙ୍ଗି ଯାଇଛି, ଯେଉଁଥିରେ କି ଗାଁ ଲୋକ ଲାଗିକି ହିଁ ଛୋଟିଆ କେବଳ ମାଟି ରାସ୍ତା କରିଛନ୍ତି। ଗୋଟେ ତାର ଚଉଡ଼ା ମାତ୍ର ଗୋଟେ ହାତ ହେବ, ସେତିକି ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଏହାର କମ୍ପ୍ଲେନ୍ ଯେତେ ଦିଆହେଲେ ମଧ୍ୟ ଏହାର କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ରାସ୍ତା ସମସ୍ୟା ଆଉ ଗୋଟେ ପାଣି ସମସ୍ୟା ଡୋଡୁଗୁଡ଼ା ଗ୍ରାମ ପାଇଁ ସବୁଠୁ ବଡ଼ ସମସ୍ୟା।
ଦୋଡୁଗୁଡା ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବିଶେଷ କରି ଗାଁରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଭାରରେ ବୋହି 5 କିଲୋମିଟର ନେବାକୁ ପଡ଼େ। ରାସ୍ତା ନଥିବାରୁ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି ପିଲା। ଏନେଇ କୋରାପୁଟ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବେଣୁଧର ଶବର କହିଛନ୍ତି, ଖୁବ୍ଶୀଘ୍ର ଗାଁକୁ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ।
ରାତି ଦିକାଲ ଖାନ୍ଦରେ ବୋଇକିନା ଫୋଡ଼ାଗଡ଼ରେ ନେଇ ହେବ, ଗାଡ଼ି ଆସୁନାହିଁ। ଏ 8 ଦିନ ହେଲାନି ଦୁଇଟା ଝିଅ ପିଲା ଡେଲିଭରି ହେଲେ ଫୋଡ଼ାଗଡ଼ ହାକା ନେଲେ ଲାଗି ଆମଲେ ସାଇଲାକୁ କୋରାପୁଟ ନେଇଗଲେ। ଖାମ ଗଲା ମନ କେତେ ଇନସ୍ତାରେ ଆସୁଛି କି ନାଇଁ।
ପାଠ ପଢ଼ାପଢ଼ି ବି ଯାଇପାରୁନାହାନ୍ତି, 10th ପଢ଼ିକି ଘରେ ରହିଯାଉଛନ୍ତି। ଆଉ ଗାଁରେ ବି ସାର୍ ମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଟରେ ଆସିଲା ବେଳେ ଖସି ଯାଉଛି ରାସ୍ତା। ସରପଞ୍ଚ ବି ଶୁଣୁନାହାନ୍ତି, ML ବି ଶୁଣୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। କେତେ ଥର ଦାବି କଲେଣି, ହେଲେ ବି ଆସୁନାହିଁ। ହଷ୍ଟେଲ ବି ରହିପାରିଲି ନାହିଁ କି ଯା ଆଶା କରିବା ପାଇଁ ଅସୁବିଧା ହେଲାରୁ ମୁଁ ପଢ଼ିପାରିଲି ନାହିଁ।
ଜଙ୍ଗଲ ପାହାଡ଼ ଘେରା ଭିତରେ ଦଶମନ୍ତପୁର ବ୍ଲକର ଦୋଡୁଗୁଡ଼ା ଗ୍ରାମ। ଏଠାରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ପହଞ୍ଚି ପାରିଲା ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି କୌଣସି ସୁଫଳ ମିଳୁନାହିଁ। ତେବେ ଏହି ଦୋଡୁଗୁଡ଼ା ଗ୍ରାମ ଉପରେ ସରକାରଙ୍କ ନଜର କେବେ ପଡ଼ିବ ଏବଂ ଏଠାରେ କେବେ ପକ୍କା ରାସ୍ତା ନିର୍ମାଣ ହୋଇପାରିବ, ତାହାକୁ ଅପେକ୍ଷା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।